ବର୍ଷା ଯୋଗୁଁ ବିଭିନ୍ନ ଚାଷ ଜମି ସହ।
କାଲିଠୁ ଗଞ୍ଜାମର ଯେଉଁ ବର୍ଷା ସିଚୁଏସନ୍ କଣ୍ଟ୍ରୋଲରେ ଅଛି। କାଲି ଇଭିନିଂ ପରେ ବେଶୀ ବର୍ଷା ହେଇନାହିଁ। ରାତିରେ କ୍ଲିୟର ସ୍କାଏ ଥିଲା, କିନ୍ତୁ ସକାଳେ ପୁଣି ଆଜି ବର୍ଷା ହେଇଛି, କିନ୍ତୁ ପାହାଡ଼ି ଅଞ୍ଚଳରେ ଏତେ ବର୍ଷା ହେଇନାହିଁ ଆଜି। ତ ଏକ ଯେଉଁ ଲଗାତାର 3 ଦିନ ବର୍ଷା ସିଚୁଏସନ୍ ଥିଲା, ତା ଯୋଗୁଁ ପ୍ରଥମ ତ ମୁଁ ଡ୍ୟାମ୍ ଉପରେ କହିବି କି ଡ୍ୟାମ୍ର ଘୋଡ଼ାହାର ଆଣ୍ଡ ସ୍ପେଶାଲି ବାଗଲଟି, ସେଠି ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ସେ ମନିଟର କରିଛନ୍ତି और ଟାଇମଲି ପାଣି ବି ଛାଡ଼ୁଛନ୍ତି। ନେକ୍ସଟ ଯେଉଁ କିଛି ନୁକସାନ ହେଇଛି ଖରିଫର, ସ୍ପେଶାଲି ଯେଉଁ ପାହାଡ଼ି ଏରିଆ, ତୁମ୍ବା ସାଇଡ୍ ଏରିଆ, ଦେନ୍ କିଛି ଯେଉଁ ଖାଲ ଏରିଆ ଅଛି, କିଛି ଆମ ପାଖରେ ଯେଉଁ ସୂଚନା ଆସିଛି ପ୍ରାଇମରୀ ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର ଏ ଏରିଆର, ତ ସେଠି ଆମର ଟିମ୍ ଆଜି ଯାଇଛି। ଆମେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଚେଷ୍ଟା ରହିବ କି ସବୁ ତାର ଇନଫର୍ମେସନ କଲେକ୍ଟ କରିକେ ତ जो କଚ୍ଚା ହାଉସ୍ ହଉ ଆଣ୍ଡ ଚାଷ ଜମିନ ହଉ, ତ ତାକୁ ନେଇକି ଆମେ କାମ ଆରମ୍ଭ କରିସାରିଛୁ। ୟା ଛଡ଼ା ଯେଉଁ ୟାତାୟାତକୁ ନେଇକି କିଛି କିଛି ଅସୁବିଧା ହେଇଛି, ସ୍ପେଶାଲି ଗୋଟେ ରୋଡ ଶେରଗଡ଼ା ବରଗଡ଼ ରୋଡ, ତ ସେଠି ଯେଉଁ ବ୍ରିଜ ଉପରେ ପାଣି ରହୁଛି और यातायात ବନ୍ଦ ହେଇଯାଇଛି, ତ ସେଠି ବି PWD division, Bhanjanagar division ସେ ନିଜ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମନିଟର କରୁଛନ୍ତି और ତାକୁ ବହୁତ ଜଲ୍ଦି ରିଷ୍ଟୋର କରାଯିବ। ଆଙ୍କୁଲିର ଯେଉଁ ଏରିଆରେ ଲ୍ୟାଣ୍ଡ ସ୍ଲାଇଡିଂ ଯୋଗୁଁ ରାସ୍ତା କଟାଯାଇଥିଲା, ତାକୁ ବି ରିଷ୍ଟୋର କରାଯାଇଛି। ୟା ସହିତ ସେଇ ତୁମ୍ବା ଡେଭଲପମେଣ୍ଟ ଅଥରିଟିର ଯେଉଁ ଏରିଆ ଅଛି, ସେ ଏରିଆରେ ଯେଉଁଠି ଯେଉଁଠି ଲ୍ୟାଣ୍ଡ ସ୍ଲାଇଡିଂ ଥିଲା, ତ ତାକୁ ବି RD rural works department ତାକୁ ରିଷ୍ଟୋର କରିଛନ୍ତି। ତ ଏ ସବୁ ସିଚୁଏସନ୍ ଅଛି, ମାନେ କିଛି କିଛି ଏକ ଜାଗାରେ ଏ ଛୋଟ ଛୋଟ ଇସ୍ୟୁ ଥିଲା, ମେଜର କିଛି ହେଇନାହିଁ। ଜାନ ମାଲ ମାନେ କାହାର ଲାଇଫକୁ ନେଇକି ଇସ୍ୟୁ ହେଇନାହିଁ, କିଛି ଡେଥ୍ ନାହିଁ, ଆନିମଲ ପାଇଁ ବି କିଛି ନୁକସାନ ନାହିଁ। ଟିକେ ୟାତାୟାତକୁ ଅସୁବିଧା ହେଇଥିଲା ଆଣ୍ଡ କିଛି ଖରିଫ।